ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା ହେଲା, ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲା ଛୁଆମାନେ, ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ ଆଉ ଇଏ ଥିଲା ତୁମ ଛୁଆମାନେ ଯେଉଁ previous year question grammar special, ଯେଉଁ 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ବୋର୍ଡ଼ ପରୀକ୍ଷାର ଗ୍ରାମାର ଗୁଡ଼ାକ ଇଏ ଥିଲା ତୁମର। ହେଲା ଛୁଆମାନେ, ସେ ଏଇ କ୍ରମରେ ଏକା ସବୁ ମୁଁ କରିଦେଇଛି ଛୁଆମାନେ। ଏବେ ଆସିବା ଆମେ ଏପଟେ ପ୍ରଶ୍ନକୁ ସମାଧାନ କରିବା। ହେଲା, ଏଇଠୁ ପୂର୍ବରେ ମୁଁ ସବୁ ଏ ଭିଡ଼ିଓ ଦେଇଛି ଛୁଆମାନେ। ଆଉ ଯେ ପିଲା ସେ ଭିଡ଼ିଓ ଦେଇଥିଲା, ସରି, ଇଏ ପଠେଇଥିଲା, କ'ଣ କ୍ୱେଶ୍ଚନ୍ ପଠେଇଥିଲା ଛୁଆମାନେ, ତାର ଆନ୍ସର୍ ମୁଁ ଆଶା କରେ ମିଳିଯାଇଛି ତାକୁ। ହେଲା ଛୁଆମାନେ, ଚଲ 101 ନମ୍ବର ଦେଖିବା। ମାଇ ପର୍ସ ଡାସ୍ ୟେଷ୍ଟରଡେ। ଏଟା କିଛି ମାର୍କ ନୁହେଁ ଛୁଆମାନେ, ସରି ଫର୍ that, ଏଟା ପ୍ରିଣ୍ଟିଂ ମିଷ୍ଟେକ୍, ମାନେ ଟାଇପିଂରେ ଆମର ପ୍ରୋବ୍ଲେମ୍ ହେଲା ଛୁଆମାନେ। ଚଲ ଆନ୍ସର୍ କର ଛୁଆମାନେ। ହାଡ୍ ବିନ୍ ଷ୍ଟୋଲେନ୍ ହେବ ନା ହାଜ୍ ବିନ୍ ଷ୍ଟୋଲେନ୍ ହେବ ନା will be stolen ହେବ ନା ୱାଜ୍ ଷ୍ଟୋଲେନ୍ ହେବ? ପୁରା ଭଲ ଭାବରେ କହିବି ଛୁଆମାନେ, ଟିକେ ସମୟ ଲାଗିବ, ବୁଝ ଭଲ ଭାବରେ। ଗ୍ରାମାର କେବେ ପ୍ରୋବ୍ଲେମ୍ ହିଁ ହେବ ନାହିଁ, ମାନେ ଜାଣ କି ନ ଜାଣ। ହେଲା ଛୁଆମାନେ, ଚଲ ଆରମ୍ଭ କରିବା ଛୁଆମାନେ। କ'ଣ ହେବ ଛୁଆମାନେ? ଏବେ ମୁଁ ବୁଝେଇ ଦେଉଛି ତୁମକୁ, ଆଉ ଭଲ ଭାବରେ ତୁମକୁ ବୁଝେଇଦେବି, ଯେମିତିକି ମୁଁ ପ୍ରତ୍ୟେକ ଭିଡ଼ିଓରେ ତୁମମାନଙ୍କୁ ବୁଝାଏ। ହେଲା ଛୁଆମାନେ, ଇମ୍ପୋର୍ଟାଣ୍ଟ କ'ଣ ହେଲା ଛୁଆମାନେ? ଯେଉଁ ପିଲାମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ନିୟମିତ ଗତକାଲିର ଜ୍ଞାନ ଆଜି ମିଶିବା ଦରକାର ଛୁଆମାନେ। ନିୟମିତ ଯେଉଁମାନେ ଦେଖୁଛ, ମୋ କନସେପ୍ଟ ଧରିପାରିବ ଏବଂ ଆରାମସେ ତୁମେ ନମ୍ବର ବି ରଖିପାରିବ। ଆଉ ଯେଉଁମାନେ ସ୍କିପ୍ କରୁଛ ବା ଦେଖୁନାହ, ଦିନେ ଗୋଟେ ଦେଖିଲା ପରେ ଆଉ ଦେଖୁନାହ, ତାଙ୍କ ପାଇଁ ସମାଚାର ଦେଖିବ ତ ନିୟମିତ ଦେଖ ଛୁଆମାନେ, ଆଉ without having skip the video, so that we will be added to you will be added to the knowledge that I intend to. ମାନେ ଏଇ ଯେଉଁ ବିଖଣ୍ଡିତ ଜ୍ଞାନ ଗୁଡ଼ାକ ନା ମିଶିବା ଦରକାର। ହେଲା ନା? ଚલો ଆରମ୍ଭ କରିବା ପଢ଼ ଛୁଆମାନେ। ଛୁଆମାନେ, ଏଟାକୁ ଆନ୍ସର କରିବା କହିଲେ ଦେଖ, ଇଏ ୟେଷ୍ଟରଡେ, ୟେଷ୍ଟରଡେରୁ କ'ଣ ଜାଣିଲ ଛୁଆମାନେ? ତୁମର ସାର୍ V2 ମାନେ ପାଷ୍ଟ। ୟେଷ୍ଟରଡେ ମିନ୍ସ V2, ଇଏ ପାଷ୍ଟ ମିନିଂ କଲା। ହେଲା ଛୁଆମାନେ, ଇଏ ପାଷ୍ଟ ମିନିଂ କଲା। ଆଉ ସେଟା ବି V2 ଫର୍ମରେ, ଇଏ V3 ଫର୍ମକୁ କେବେ ହେବ ନାହିଁ। ହେଲା ଛୁଆମାନେ, ଇଏ V2କୁ ଯିବ। ଚલો ଆରମ୍ଭ କରିବା। ଯଦି ଇଏ V2କୁ ଯିବ, ତାହେଲେ V1 verb ଆଉ V3 ଭର୍ବକୁ କ୍ୟାନସଲ୍ କରିବା ଦରକାର, ରାଇଟ୍ ଛୁଆମାନେ? ଚલો ବନେଇବା। ଇଏ ଦେଖ ଛୁଆମାନେ, ହାଡ୍ ଆସିଲା ଆଉ ଇଏ ଆସିଲା ବି। ଇଏ ବି ଭର୍ବ ଆସିଲା, ଭଲ କରି ବୁଝ ମାନେ, ଇଏ ବି ଭର୍ବ ଆସିଲା ପ୍ଲସ୍ V3 ଆସିଲା, ମାନେ କ'ଣ ହେଲା? ମାନେ କ'ଣ ହେଲା? ମାନେ ଇଏ ପାସିଭ୍ ହେଲା, ପାସିଭ୍ ହେଲା ନା? My purse had been stolen. ୟାର ତ କ'ଣ ହେଲା? ଆକ୍ଟିଭ୍ ସେଣ୍ଟେନ୍ସରେ ହାଡ୍ ଥିଲା, ଇଏ କ'ଣ ହେଲା? ପାସିଭ୍ରେ ପାସିଭ୍ ହେଲା। ଆଉ ଏଠୁ ଆମେ ଜାଣିପାରୁଛେ ଆକ୍ଟିଭ୍ ସେଣ୍ଟେନ୍ସ ତୁମର ପୂର୍ବ ସେଣ୍ଟେନ୍ସରେ ହାଡ୍ ଥିଲା, ତାହେଲେ ଇଏ ହାଡ୍ ଥିଲା, ଯାହାକି ଭୁଲ। କାହିଁକି? ବାକ୍ୟଟା ହିଁ ପୂର୍ବ ଭର୍ବଟା ତ V2 ଥିଲା ନା, ଇଏ ହାଡ୍ V3 ନଥିଲା, ତାହେଲେ ତେଣୁ ସେଥିପାଇଁ ଇଏ ଭୁଲ ହେଲା। ଆଉ ଥରେ ଶୁଣ, ଏଠି ହାଡ୍ ଲଗା ହେଇଛି ନା, ଏଟା ବୁଝେଇ ଦେଇଛ ମାନେ। ଇଏ ଦେଖ, ଇଏ ତୁମର ଏଠି ହାଡ୍ ଅଛି ନା, ହାଡ୍ ଭିତରେ ଏଠି ହାଡ୍ ହେଇକି ବି ଭିତରେ ହେଇଛି ନା, ବି ଭିତରେ ମାନେ କ'ଣ? ପାସିଭ୍, ରାଇଟ୍? ଆଚ୍ଛା, ଏଠି ହାଡ୍ ଥିଲା ମାନେ ସେଣ୍ଟେନ୍ସ ବି ହାଡ୍ ଥିଲା, ଇଏ ହାଡ୍ ହିଁ ନଥିଲା। କାହିଁକି? ୟେଷ୍ଟରଡେ ମାନେ V2 ବାଲା ସେଣ୍ଟେନ୍ସ ହେବା ଦରକାର, ରାଇଟ୍? ତେଣୁ ଇଏ ହାଡ୍ ହିଁ ହେବା ଦରକାର ନଥିଲା, ସେଥିପାଇଁ ଇଏ ଭୁଲ।
ରାଇଟ୍ ମାନେ? ଚલો, ତେଣୁ ଏ କ୍ୟାନସେଲ୍ କରିଦିଅ। କାହିଁକି ଏଷ୍ଟରଡେ ପାଷ୍ଟ ସେଣ୍ଟେନ୍ସ ଗୁଡ଼ାକ ଡାଇରେକ୍ଟ ହାଡ୍ ଭିତରେ କରିପାରିବ ନାହିଁ। ଏମିତି I had gone ଭୁଲ ଛୁଆମାନେ, ହେଲା ନା? ଏମିତି I had gone direct ଲେଖିପାରିବନି। ହଁ, ଲିଙ୍କ ଥିବ, ପୂର୍ବ ସେଣ୍ଟେନ୍ସ ସହିତ ସମ୍ପର୍କ ଥିବ, ତାହେଲେ ୟାକୁ ଲେଖିପାରିବ, ନହେଲେ ଇଏ ଭୁଲ। ଡାଇରେକ୍ଟ ହାଡ୍ ଭିତରେ କରିପାରିବ ନାହିଁ। ଚલો, ଏ ତ ଗଲା। ନେକ୍ସଟ ଆସେ ଛୁଆମାନେ। ଇଏ ଦେଖ ଛୁଆମାନେ, ଇଏ ଦେଖ ଭି ୱାନ୍ରେ ଅଛି। ହାଜ୍ଟା କ'ଣ ଭି ୱାନ୍ରେ? ତୁମେ କୁହ ସାର୍, ହାଜ୍ ହେଲା ଭି ୱାନ୍। ତେଣୁ ୟାକୁ ଏଠି ହିଁ କ୍ୟାନସେଲ୍ କରିଦିଅ, ହେଲା ନା? ମୁଁ କ'ଣ କରିଛି ମାନେ ପୁରା ଜାଣିବା ଦରକାର ନାହିଁ। ସପୋଜ ତୁମମାନେ ମାଇ ପର୍ସ ଡାସ୍ ଷ୍ଟାର୍ଟ, ଏଇ ଭର୍ବ ଗୁଡ଼ାକ ସପୋଜ ତୁମେ ଜାଣିନାହ, ଇଏ କିଛି ଦରକାର ନାହିଁ ଛୁଆମାନେ। ବାସ୍ ଏଟାଟା ଧରିଲ ଭି ଟୁ ମାନେ ପାଷ୍ଟ, ରାଇଟ୍ ଛୁଆମାନେ? ଇଏ ଦେଖ ଛୁଆମାନେ, ଇଏ ଭି ଥ୍ରୀ ଆସିଗଲା, ହାଡ୍ ଭି ଥ୍ରୀ ହେଲା। ଇୟାକୁ କ୍ୟାନସେଲ୍ କଲି, ହାଡ୍ ଆସିବା ଦରକାର ନଥିଲା, କାହିଁ ଭି ଟୁ ଥିଲା ନା। ଚલો, ଇଏ ପୁଣି ଦେଖ ଛୁଆମାନେ, ଭି ୱାନ୍ ଆସିଲା, ତେଣୁ ୟାକୁ କ୍ୟାନସେଲ୍ କଲି। ବୁଝିପାରୁଛ ନା ଛୁଆମାନେ? ନିୟମିତ ଦେଖ ଛୁଆମାନେ, ପୁରା ତୁମର ଇଂଲିଶରେ ନମ୍ବର ରହିବ ଆଉ 50 ଟୁ 50। ମାନେ ଜାଣ କି ନ ଜାଣ, ମୋ ଭିଡ଼ିଓ ପଢ଼ିଛ ମାନେ ପ୍ଲେଲିଷ୍ଟରେ ଯାଇ ଦେଖିଦିଅ, ପ୍ରତ୍ୟେକ ଦିନ ଆସୁଛି, ଦେଖ। ପରୀକ୍ଷା ପର୍ଯ୍ୟନ୍ତ ଇଏ ଆସି ଚାଲିବ। ନେକ୍ସଟ ଆସିବା। ଇଏ ଦେଖ ଛୁଆମାନେ, will be stolen, yesterday ଅଛି ନା? ଇଏ ଭି ଟୁ ହେବା ଦରକାର, ଆସିଲା ପୁଣି ଭି ୱାନ୍। ଚલો ଛୁଆମାନେ, ଇଏ କ୍ୟାନସେଲ୍ କର। ଇଏ ଭର୍ବ ଦେଖ ଭି ୱାନ୍, ଇଏ ଭି ୱାନ୍ ନା? ୟାର ପାଷ୍ଟ ହେଇଥିଲା କ'ଣ ହେଇତା? ଉଡ୍ ହେଇଥାନ୍ତା। ୟାର ପାଷ୍ଟ କ'ଣ? ୱିଲ୍ର ପାଷ୍ଟ କ'ଣ? ଉଡ୍ ହୁଏ, ଉଡ୍ ହୁଏ ନା? ତେଣୁ ୟାକୁ ବି କ୍ୟାନସେଲ୍ କର, ହେଲା ଛୁଆମାନେ? ତେଣୁ ସି କୁ ବି କ୍ୟାନସେଲ୍ କର। ୟାର ଅର୍ଥ କ'ଣ ହେଲା ଛୁଆମାନେ? ଏହାର ଅର୍ଥ କ'ଣ ହେଲା? ଏହାର ଅର୍ଥ କ'ଣ ହେଲା ଛୁଆମାନେ? ଯେ ଡି ତୁମର ଆନ୍ସର୍ ହେବ, ରାଇଟ୍ ଛୁଆମାନେ? ଏହାର ଅର୍ଥ ଏହା ହେଲା ତୁମର ଡି ଆନ୍ସର୍ ହେବ, ଡି। କାହିଁକି ଅନ୍ୟ ଗୁଡ଼ାକ ଭୁଲ ହେଲା ଆଉ କାହିଁକି କିଏ ବୋଲିଲା ସେ ଠିକ୍ ହେଲା, ସେଟା ବି ବୁଝେଇ ଦିଏ କାହିଁକି ସେ ଠିକ୍ ହେଲା ନାଇଁ। ଏଗୁଡ଼ା କାହିଁକି ଭୁଲ ହେଲା, ଏଗୁଡ଼ା ଏ, ବି ଆଉ ସି କାହିଁକି ଭୁଲ ହେଲା, ଭଲ ଭାବରେ ବୁଝେଇଦେଲି ଛୁଆମାନେ। ଆଉ without having told the meaning, I haven't told you the meaning. The meaning that is inherited has not been told by me. Just I have told you the trick. ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ, ହେଲା ଛୁଆମାନେ? ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ସେମାନେ ଏହା ଜାଣିପାରିବ। ଚલો, ଇଏ କାହିଁକି ଠିକ୍ ହେଲା ଛୁଆମାନେ? ମୁଁ କହିଥିଲି ନା ଭି ଟୁ। ମୁଁ କ'ଣ କହିଲି ଛୁଆମାନେ? ଭି ଟୁରେ ଯିବ ପାଷ୍ଟ, ମାନେ ଏଷ୍ଟରଡେ, ଲାଷ୍ଟ ଡେ, ଏଗା ସବୁ ତୁମେ ଭି ଟୁରେ ଯାଏ। ହେଲା ନା ପିଲାମାନେ? ହେଲା ନା? ଚલો, ଇଏ ଦେଖ ଛୁଆମାନେ, ଭି ଟୁରେ ଅଛି କି ନାହିଁ? ଇଏ ଦେଖ, ଓ ଦେଖ ଛୁଆମାନେ, ଇଏ ଭି ଟୁରେ ଅଛି। କାହାର ପାଷ୍ଟ ହେଲା? ଇଏ ଇଜ୍ର ପାଷ୍ଟ ଅଟେ। ଇଜ୍ର ପାଷ୍ଟ ଅଟେ ଭି ଟୁ ମାନେ ୱାଜ୍, ରାଇଟ୍? ଇଜ୍ର ପାଷ୍ଟ ହେଲା ୱାଜ୍, ହେଲା। ତେଣୁ ତାପରେ ଭି ଭି ଥ୍ରୀ ହେଇଛି। ଏପଟେ କ'ଣ ଭି ଥ୍ରୀ ହେଇଛି, ଭି ଥ୍ରୀ ହେଇଛି, ହେଲା ନା? କାହିଁକି ଇଏ ପେସିଭ୍ ୱାର୍ଡ଼ ଥିଲା। ଇଏ ପର୍ସଟା ତୁମେ ଗୋଟେ ପର୍ସନ୍ ହିଁ ନୁହେଁ, ତାହେଲେ ଇଏ ତ ପେସିଭ୍ରେ ହିଁ ଆନ୍ସର୍ ଆସିବ, ଏହା ଗ୍ୟାରେଣ୍ଟି ହୋଇଯାଇଥିଲା, ରାଇଟ୍ ହେବ ନା? ପାସିଭ୍ରେ ହିଁ ଆନ୍ସର୍ ହେବାର ଥିଲା, ହେଲେ ଭି ଟୁ ଫର୍ମରେ ଇଏ ଯିବ, ରାଇଟ୍ ଛୁଆମାନେ? ବୁଝିଲା ନା ଛୁଆମାନେ? ମୁଁ ଭି ଟୁ କହିଥିଲି ନା, ଭି ଟୁ ଆସିଲା କି ନାହିଁ ଛୁଆମାନେ? ଆସିଲା ନା? ୟାର ତ ଏହା ହେଲା ତୁମର 101 ନମ୍ବର ତୁମର ଡି ହେବ ଆନ୍ସର୍। ବୁଝିଲା ନା ଛୁଆମାନେ? Without having told the meaning, I didn't have told you the meaning, still you got the answer, right answer. ହେଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା 102 number. The teacher said that man is mortal. ଶିକ୍ଷକ କହିଲେ ଯେ ମଣିଷ ମରଣଶୀଳ। The underline part of a sentence is dash. ଇଏ ଦେଖ, ଦ୍ୟାଟ୍ର ଯିବା, ଇଏ ଏଇ ଜାଗାଟା ସେମାନେ that man is mortal ହେଲା ନା? ଇଏ ତୁମର ସେ ଅଣ୍ଡରଲାଇନ୍ ଅଂଶ ଥିଲା। ଇଏ ଗୋଟେ ତୁମର କେଉଁ କ୍ଲଜ୍ ଏହା କହିଛି। ପୁଣି ମୁଁ କହି ଛୁଆମାନେ, ମାନେ ଜାଣିବା ଦରକାର ନାହିଁ ଛୁଆମାନେ, ଦରକାର ନାହିଁ। ଟିକେ ଅଧେ ଯେଉଁ ଜାଣିଛ ସେତିକି ହିଁ ଏନାଫ୍ ହେବ, ହେଲା ନା ଛୁଆମାନେ? ଆଉ ସେଥିପାଇଁ ନିୟମିତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛ ଧନ୍ୟବାଦ ଛୁଆମାନେ, ଯେଉଁମାନେ ଦେଖୁଛ ଧନ୍ୟବାଦ, ଯେଉଁମାନେ ଲାଇକ୍ କରୁଛ ସେମାନଙ୍କୁ ବି ଧନ୍ୟବାଦ, ଆଉ ଯେଉଁମାନେ ଲାଇକ୍ କରୁନାହଁ ସେମାନଙ୍କୁ ବି ଧନ୍ୟବାଦ। ହେଲା ଛୁଆମାନେ? ମୋତେ ବହୁତ ଖୁସି ଲାଗୁଛି ଛୁଆମାନେ, ଯେଉଁମାନେ ଭିଡ଼ିଓ ମୋର ଦେଖୁଛ। ହେଲା ଛୁଆମାନେ? ତୁମମାନେ ଛୁଆମାନେ ଭଲ ଭାବେ କଣ୍ଟିନ୍ୟୁ କରୁଥାଅ। ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଉ ବେଶୀ ପରିଶ୍ରମ କରିକି ତୁମକୁ ପୁଣି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତୁମକୁ ଦେବି। 102 ନମ୍ବର। ଏବେ ଇଏ କ୍ଲଜ୍ କ'ଣ ହେବ? ନାଉନ୍ କ୍ଲଜ୍ ହେବ କି ରିଲେଟିଭ୍ କ୍ଲଜ୍ ହେବ କି ନା ତୁମର ଆଡ଼ଭାର୍ବ କ୍ଲଜ୍ ହେବ ନା ରିଲେଟିଭ୍ କ୍ଲଜ୍ କ'ଣ ହେବ ଛୁଆମାନେ କହ?
ଏମିତି ଲେଖ ନା 102 ନମ୍ବର, ସପୋଜ ଏ ବି ସି ଲେଖିଦିଅ, ଦେଖିବା କ'ଣ ହେବ ଆନ୍ସର। ତୁମକୁ ସମୟ ଦେଲି। ଚલો ଛୁଆମାନେ, ମୁଁ ଏହାର ଆନ୍ସର କରିବାକୁ ଆରମ୍ଭ କରେ। ପ୍ରଥମେ ମୁଁ କ'ଣ କହିଥିଲି ଯେ ମିନିଂ ଜାଣିବା ଦରକାର ନାହିଁ, ରାଇଟ୍ ଛୁଆମାନେ? ଚલો ଛୁଆମାନେ, ମୁଁ କହିଥିଲି ସିଧା କଞ୍ଜାକ୍ସନ୍କୁ ଯିବା। ଆମେ ଆସିଲେ ଛୁଆମାନେ କଞ୍ଜାକ୍ସନ୍କୁ। ଇଏ ଦ୍ୟାଟ୍ ଗୋଟେ କଞ୍ଜାକ୍ସନ୍ ହେଲା ନା? ଇଏ କଞ୍ଜାକ୍ସନ୍ ହିଁ ତୁମକୁ ତୁମ ଆଡ଼ଭାର୍ବ ନା ନାଉନ୍ ନା ରିଲେଟିଭ୍ କ୍ଲଜ୍ କରିବ, ରାଇଟ୍? ଇଏ ଗୋଟେ କଞ୍ଜାକ୍ସନ୍। କଞ୍ଜାକ୍ସନ୍ ପୂର୍ବ ୱାର୍ଡ଼ଟାକୁ ଦେଖିଦିଅ, ସେଟ୍ କ'ଣ ଅଛି ମାନେ? ତୁମେମାନେ କହିବ, ସାର୍, ଇଏ କଞ୍ଜାକ୍ସନ୍ ଗୋଟା, ଇଏ ଭର୍ବ ଅଛି ଆଉ ଯିଏକି ତୁମର V2ରେ ଅଛି, ହେଲା ନା? ଆଚ୍ଛା, ମୁଁ ଆକ୍ଟିଭ୍ ଫର୍ମୁଲାରେ କ'ଣ କହିଥିଲି ପିଲାମାନେ? ଆକ୍ଟିଭ୍ ଫର୍ମୁଲାରେ ମୁଁ କହିଥିଲି ପ୍ରଥମେ ଆସିବ କର୍ତ୍ତା, ଏମିତି ହେଇଥାନ୍ତା, କର୍ତ୍ତା ଆସିଥାନ୍ତା, ତାପରେ ସାହାଯ୍ୟକାରୀ କ୍ରିୟା ଆସିବ ଯଦି ଅଛି ହେଲେ ଦେଇକି ପ୍ରଧାନ କ୍ରିୟା ହେଇଥାନ୍ତା, ତାପରେ ଅ ଆସିଥାନ୍ତା, ମାନେ ଅବଜେକ୍ଟ ଆସିଥାନ୍ତା, ହେଲା ମାନେ? ମୁଁ ତୁମକୁ ଏହା କହିଥିଲି। ଯେଉଁମାନେ ନିୟମିତ ମୋ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖୁଛ, ଯିଏକି ପ୍ରତ୍ୟେକ ଦିନ ତୁମର ସକାଳ 6:30ରେ ଆସୁଛି, ଏବେ ଯାଇ ଦେଖିପାରିବ ଛୁଆମାନେ, ଅଛି, ଏବେ ବି ପଡ଼ିଛି ତୁମର। ଇଏ କର୍ତ୍ତା ହୁଏ, ସାହାଯ୍ୟକାରୀ କ୍ରିୟା ହୁଏ, ତ ପ୍ରଧାନ କ୍ରିୟା କର୍ମ। ତାହେଲେ ପ୍ରଧାନ କ୍ରିୟା ପରେ କ'ଣ ଆସିଥାନ୍ତା ମାନେ? ଇଏ ଅ ମାନେ ଅବଜେକ୍ଟ, ଆଉ ଅବଜେକ୍ଟ ଗୋଟେ କ'ଣ ହେବ ମାନେ? ନାଉନ୍। ଅବଜେକ୍ଟ ଗୋଟେ କ'ଣ ଅଟେ? ନାଉନ୍ ଅଟେ। ଅବଜେକ୍ଟ ଆଉ ସବଜେକ୍ଟ ଏ ଦୁଇଟା ନାଉନ୍ ଅଟନ୍ତି ତୁମର, ହେଲା ନା? ଏଟା ଭଲ କରି ଅବଜେକ୍ଟ ମୁଁ ଲେଖିଦେଲିନି ଏଠି, ଆଉ ଥରେ କରିଦିଏ। ଇଏ ଲେଖା ହେଉନି ଭଲ କରି, ଇୟାକୁ ଭଲ କରି ବଡ଼ କରି ଲେଖିଦିଏ, ନାଉନ୍ ହେଲା। ଅବଜେକ୍ଟ ଗୋଟେ ତୁମର ନାଉନ୍ ଅଟେ। ତାହେଲେ କ'ଣ ହେଲା ମାନେ? ଅବଜେକ୍ଟ ଯଦି ଗୋଟେ ନାଉନ୍ ଅଟେ, ତାହେଲେ ଇଏ ନାଉନ୍ କ୍ଲୋଜ୍ ହେବ ନା? ଏଇ ଜାଗାରେ ଥିଲା କାହିଁକି ସେଡ୍ ପରେ କ'ଣ ହେବ? ଇଏ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଇଏ କର୍ମ ଧାରଣ କରେ ମାନେ ଟ୍ରାଞ୍ଜିଟିଭ୍ ଭର୍ବ ଗୋଟେ କର୍ମ ଧାରଣ କରେ, ତାହେଲେ ଇଏର ତ ଇଏ ଅବଜେକ୍ଟ ଥିଲା। ଆଉ ଅବଜେକ୍ଟ ଗୋଟେ ନାଉନ୍ ଅଟେ, ଅବଜେକ୍ଟ ଗୋଟେ ନାଉନ୍ ଅଟେ, ୟା ତ ନାଉନ୍ କ୍ଲୋଜ୍ ସିଧା ହେବ, ନାଉନ୍ କ୍ଲୋଜ୍ ମାନେ ହେଲା ନା? ମାନେ ତୁମକୁ ମୁଁ କହିଲି କି ଛୁଆମାନେ, ରିଲେଟିଭ୍ କ୍ଲୋଜ୍ ହେବା ପାଇଁ ତୁମକୁ ଛୁଆମାନେ ହୁ, ହୁମ୍, which, ଦ୍ୟାଟ୍ର ଆବଶ୍ୟକତା ଥିଲା, ହେଲା ନା? ଦ୍ୟାଟ୍ ବେଳେବେଳେ। ଆଡ଼ଭାର୍ବ କ୍ଲୋଜ୍ ହେବା ପାଇଁ ତୁମକୁ ଛୁଆମାନେ କ'ଣ ହେବାର ଥିଲା? ବିଫୋର୍, ଆଫ୍ଟର ଏଗୁଡ଼ା ହେବା ଦରକାର, ହେଲା ନା? ଆଉ ଇନଟ୍ରାଞ୍ଜିଟିଭ୍ ସବଜେକ୍ଟ ହେବା ଆବଶ୍ୟକତା ଥିଲା, ମାନେ ଭର୍ବ ଦେଖ ମାନେ। କୋଅର୍ଡିନେଟିଂ ହେବା ପାଇଁ ତୁମର ଏଣ୍ଡ, ବଟ୍, ଓ ଏଗୁଡ଼ା ଆସିବାର ଥିଲା, ମାନେ ଏଣ୍ଡ, ବଟ୍, ଅର୍ ଏଗୁଡ଼ାକ ଆସିବାର ଥିଲା, ରାଇଟ୍? ମାନେ ଏଣ୍ଡ କି ବଟ୍ କି ଅର୍ ଏଗୁଡ଼ା ଆସିବାର ଥିଲା, କୋଅର୍ଡିନେଟିଂ କ୍ଲଜ୍ ବି ନୁହେଁ, ରାଇଟ୍? ମାନେ 102 ନମ୍ବର ହୋଇଗଲା ଛୁଆମାନେ। ଆଶା କରେ ତୁମେ ବୁଝିପାରିଛ। ନେକ୍ସଟ ଯିବା। ଟିକେ ସମୟ ଲାଗିବ ଛୁଆମାନେ, କିନ୍ତୁ ଭଲ ଭାବରେ ତୁମେ ବୁଝ, କନସେପ୍ଟ ପୁରା କ୍ଲିୟର ହେଇଯିବ, ଲାଇଫରେ କେବେ ପ୍ରୋବ୍ଲେମ୍ ହିଁ ହେବନି, ହେଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ଯିବା। The number is, sorry, the number is busy you are calling it. The combination of the sentence, ମାନେ ଇଏ ତୁମର କଲ୍ କଲାବେଳେ ଛୁଆମାନେ, ତୁମେ କଲ୍ କଲାବେଳେ ଦି ନମ୍ବର, ଓ ସରି, ତ ମୁଁ କହିଦେଲେ ତ ଆନ୍ସର୍ ହେଇଯିବ ତୁମର। କଲ୍ କଲାବେଳେ ଏଇ ବାକ୍ୟ ଗୁଡ଼ାକ ଭାଙ୍ଗି କୁହାହେଇଛି। ଚલો ଯେଉଁମାନେ ୟାର ଆନ୍ସର୍ କର। The number is busy that you are calling. The number that you are calling is busy. The number whom you are calling is busy. The number you are calling which is busy. ଛୁଆମାନେ ଆନ୍ସର୍ କର ପିଲାମାନେ, କ'ଣ ହେବ? ଭଲ ପିଲାମାନେ ନିଶ୍ଚିତ ଆନ୍ସର୍ କରିବ, ହେଲା ଛୁଆମାନେ? ଭୁଲ ହଉ ଠିକ୍ ଅଛି ମାନେ ଆନ୍ସର୍ କରିବା ଉଚିତ, ଜରୁରୀ ନୁହେଁ ଠିକ୍ ହେବ, ହେଲା ନା? ମୁଁ କାହିଁକି ଅଛି? ଭୁଲ କର ମାନେ ମୁଁ ବୁଝେଇଦେବି। କମେଣ୍ଟ ଲେଖ, ସାର୍ ଏହା ବୁଝି ହେଲା ନାହିଁ, ହେଲା ନା? କେତେ ନମ୍ବର ବୁଝି ହେଲା ନାହିଁ ଲେଖ, ନମ୍ବର ଦିଅ ଲେଖ, ସାର୍ 102 ନମ୍ବରର ସପୋଜ ବୁଝି ହେଲା ନାହିଁ, ରାଇଟ୍? ଲେଖ ମାନେ ମୁଁ ତୁମକୁ ବୁଝେଇଦେବି। ବୁଝେଇଦେବି ମାନେ କେମିତିକା? ଯେମିତି କମେଣ୍ଟ କରିବ, ଠିକ୍ 2-3 ଦିନ ପରେ ସେ କମେଣ୍ଟ ବକ୍ସ ଦେଖ, ମୁଁ ଡେଟ୍ ଦେଇଦେବି। ସେଇ ଡେଟ୍ରେ ତୁମକୁ ମୁଁ ଗୋଟେ ଡେଟ୍ ନିଶ୍ଚୟ ଦେଇଦେବି। ସେଇ ଡେଟ୍ରେ ମୁଁ ସେ ଏଇ କ୍ୱେଶ୍ଚନ୍ଟା ହିଁ ଆଉ ଥରେ ସପୋଜ ଏଇ କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଅଛି ବୁଝେଇଦେବି, ହେଲା ନା? ଆଉ ତୁମର କମେଣ୍ଟଟା ବି ମୁଁ ଏଠି ପେଷ୍ଟ କରିଦେବି ଯେ ଏ ପିଲା ଏହା ଲେଖିଥିଲା, ତାର ଆନ୍ସର୍ ହେଲା, ହେଲା ମାନେ? ତେଣୁ ଟେନସନ୍ ନାହିଁ। ଯଦି ବୁଝିପାରୁନ ଆନ୍ସର୍ କର, ହେଲା? ବୁଝି ଅନୁସାର ଲେଖ, ମୁଁ ବୁଝେଇଦେବି। ଚલો ଆନ୍ସର୍ କର ଛୁଆମାନେ। ଦେଖ ଛୁଆମାନେ, ଇଏ ଗୋଟେ sentence, the number is busy you are calling it, ଇଏ ହେଲା ସେଣ୍ଟେନ୍ସ। ଟିକେ ସମୟ ଲଗା, ବୁଝା ଭଲ କରିବ। ମୁଁ କହିଥିଲି ରିଲେଟିଭ୍, ଇଏ ରିଲେଟିଭ୍ କ୍ଲଜ୍ ଯିବ, ହେଲା? The number is busy you are calling it. Relative clause ତୁମର ଦୁଇଟା ପ୍ୟାଟର୍ନ ହୁଏ। ଗୋଟେ ହେଲା ମୁଁ ଶିଖେଇଥିଲି କର୍ତ୍ତା ନାଇଁ, ଗୋଟେ ହେଲା ପ୍ରଥମ ସେଣ୍ଟେନ୍ସ କଞ୍ଜାକ୍ସନ୍ ଆସିବ ସେକେଣ୍ଡ ସେଣ୍ଟେନ୍ସ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖ, ସେମାନେ ଜାଣିଥିବ। ଦ୍ୱିତୀୟ ହେଲା କ'ଣ ହେଲା ତୁମ ଦ୍ୱିତୀୟ ଫର୍ମୁଲା ଏହା ହେବ, ସବଜେକ୍ଟ ଆସିବ, ଦେଇ କଞ୍ଜାକ୍ସନ୍ ଆସିବ, ଦେଇ ତୁମର P2 ହେବ, ଦେଇ ପ୍ଲସ୍ P1। ଏହା ତୁମକୁ ମୁଁ ଶିଖେଇଥିଲି। ଗତକାଲିର ଭିଡ଼ିଓ ବି ଦେଖିବ ତୁମମାନେ ଅଛି, ହେଲା ନା? ଚલો, ଏବେ ବନେଇବା ଛୁଆମାନେ। ଫର୍ମୁଲାଟା ମୁଁ ଲେଖିଦିଏ, କେଉଁ ଫର୍ମୁଲାରେ ଏହା ଯାଇଛି ହେଲା। ମୁଁ ଏଟା ଟାଇପ୍ କରିଦିଏ, ଲେଖିଦିଏ ଛୁଆମାନେ, ଭଲ ହେବ। ତାହେଲେ ପ୍ରଥମ ଆସିବ ଏସ୍, ତାପରେ ଆସିବ କ'ଣ ଛୁଆମାନେ? କଞ୍ଜାକ୍ସନ୍, that is C. ତାପରେ ଆସିବ କ'ଣ ଛୁଆମାନେ? P2 ଆସିବ, ମାନେ ପ୍ରେଡିକେଟ୍ ଟୁ, ରାଇଟ୍ ଛୁଆମାନେ? ଦେନ୍ କ'ଣ ହେବ? P1, P1, right ଛୁଆମାନେ? ଇଏ ବନେଇବା। ଇଏ ତୁମର ଫର୍ମୁଲା ହେଲା, ରାଇଟ୍? ଇଏ କ'ଣ ହେଲା? ରିଲେଟିଭ୍ କ୍ଲଜ୍ର ଫର୍ମୁଲା। ଯଦି ସବଜେକ୍ଟ ପ୍ରୋନାଉନ୍ରେ ନଥାଏ, ହେଲା ନା, ଇଏ ଏ ଫର୍ମୁଲା କରିପାରିବ, ରାଇଟ୍? ଏଠିକା ସବଜେକ୍ଟ ଦି ନମ୍ବର ପ୍ରୋନାଉନ୍ ନୁହେଁ, ଗୋଟେ ସର୍ବନାମ ନୁହେଁ ନା? He, she, her, she, I ଏଗା ତ ନାହିଁ। ତାହେଲେ ମୁଁ ଏଠି ସବଜେକ୍ଟ ପ୍ରେଡିକେଟ୍ ବାଛିଦିଏ, ତାପରେ ଆମେ ପୁରା ଭଲ ଭାବରେ ଛୁଆମାନେ ବୁଝେଇଦେବି। ଦେଖ, କିଛି ପିଲାମାନେ ଅଛନ୍ତି ସିଧା ସ୍କିପ୍ କରିଦେବେ। ଏତିକି ଆନ୍ସର୍ ଦରକାର, ପ୍ରଶ୍ନଟିଏ ତାର ଆନ୍ସର୍ ଦରକାର, ବାସ୍, ଆଉ କିଛି ନାହିଁ। ପିଲାମାନେ ଏଥିରେ କୌଣସି ବୁଝିପାରିବ ନାହିଁ। ଗୋଟେ ପ୍ରଶ୍ନର ଉତ୍ତର ଦେଲେ ତୁମେ ଏନାଫ୍ କି? ଖାଲି ପ୍ରଶ୍ନର ଆନ୍ସର୍ ଦେଲେ ଏନାଫ୍ ନୁହେଁ ଛୁଆମାନେ। ପୁରା ବୁଝିବା ହେଲା ଇମ୍ପୋର୍ଟାଣ୍ଟ, ଜ୍ଞାନ ହାସଲ କରିବା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ ଛୁଆମାନେ, ବୁଝେଇ ଦେଉଛି। ଇଏ ତୁମର ଦି ନମ୍ବର, ଇଏ ହେଲା ତ ତୁମର ଦି ନମ୍ବର ହେଲା ନା, ଯେ କି ତୁମର ସବଜେକ୍ଟ ଲେଖିଦିଏ ଦି ନମ୍ବର, ଇଏ ତୁମର ସବଜେକ୍ଟ। ତାହେଲେ ଇଏ ଦେଖ ତୁମର ଇଏ ହେଲା P1, ଇଏ P1 ପ୍ରେଡିକେଟ୍, ଯେ କମ୍ପ୍ଲିମେଣ୍ଟାରୀ P1 ହେଲା। ଦ୍ୱିତୀୟ ବାକ୍ୟ ସବଜେକ୍ଟ ହେଲା ଇଏ, ୟାକୁ ଆମର ଲେଖିବା ଦରକାର ନାହିଁ, ରିପିଟ୍ କରିବା ଦରକାର ନାହିଁ, ଆବଶ୍ୟକ ସ୍ଥଳରେ ଲେଖିପାରିବା, ହେଲା ନା? ଇଏ ଦେଖ ଆର୍ କଲିଂ, ଏଇଟା ଇଏ ହେଲା ତୁମର P2 ହେଲା। ଇଟ୍ ଗୁଡ଼ାକ ତ ଲେଖାଯାଏ ନାହିଁ ଅବଜେକ୍ଟରେ, ରିଲେଟିଭ୍ କ୍ଲଜ୍ରେ, ହେଲା ଛୁଆମାନେ? ଚલો, ମନେ ରଖିଥାଅ, ତୁମ ରିଲେଟିଭ୍ କ୍ଲଜ୍ରେ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ ଲେଖାଯାଏ ନାହିଁ। ମନେ ରଖିଥାଅ ଛୁଆମାନେ, ଲେଖାଯାଏ ନାହିଁ, ହେଲା। ଚલો, ଇଏ ହେଲା ସେଣ୍ଟେନ୍ସ। ସୂତ୍ର କ'ଣ ଛୁଆମାନେ? ଇଏ ସବଜେକ୍ଟ ଇଏ ହେବା ଦରକାର ପ୍ରଥମ, ହେଲା ନା? ତାପରେ କ'ଣ ହେବ? କଞ୍ଜାକ୍ସନ୍। ଏ ନମ୍ବରଟା କ'ଣ ହେଲା? ନମ୍ବରଟା ଗୋଟେ ହେଲା ନନ୍ ପର୍ସନ୍। ବୁଝ ଭଲ ଭାବରେ ଛୁଆମାନେ, ନନ୍ ପର୍ସନ୍। ଆଉ ନନ୍ ପର୍ସନ୍ରେ ରିଲେଟିଭ୍ ପ୍ରୋନାଉନ୍ କ'ଣ ହେବ? ତୁମମାନେ କହିବ ସାର୍ that ହେବ, ନହେଲେ ହ୍ୱିଚ୍ ହେବ, that ହେବ ନହେଲେ ହ୍ୱିଚ୍ ହେବ। ଏମାନଙ୍କ ମଧ୍ୟରେ ଫରକ ବୁଝିଥିଲି ଛୁଆମାନେ। That both singular ବି ହେଇପାରିବ ଆଉ ପ୍ଲୁରାଲ୍ ବି ହେଇପାରିବ, ହେଲା ନା? ପ୍ଲୁରାଲ୍ରେ ବି ୟୁଜ୍, ସବଜେକ୍ଟ ପ୍ଲୁରାଲ୍ ସବଜେକ୍ଟରେ ବି ହେଇପାରିବ। ହ୍ୱିଚ୍ କେବଳ ସିଙ୍ଗୁଲାର ସବଜେକ୍ଟରେ ୟୁଜ୍ ହେବ। ଏହା ମୋ ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝେଇଛି ଛୁଆମାନେ, ଯେଉଁମାନେ ନିୟମିତ ଦେଖୁଛ। ଚલો, ଆରମ୍ଭ କରିଦେବା ପାଠ। ଚલો, ଆରମ୍ଭ କର ଛୁଆମାନେ। ତାହେଲେ ଦି ନମ୍ବର ଷ୍ଟାର୍ଟ ହେବା ଦରକାର। ସବଜେକ୍ଟ ପ୍ରଥମ କୁହାହେଇଛି, ଦି ନମ୍ବର ଲେଖା ହେଇଛି ନା? ଇଏ ଲେଖା ହେଇଛି ନା? ତାହେଲେ ଇଏ ପୁରା ଠିକ୍, ଦି ନମ୍ବର ଲେଖା ହେଇଛି, ହେଲା ଛୁଆମାନେ? ଏତିକି ପର୍ଯ୍ୟନ୍ତ ଆସ, ଇଏ ତାହେଲେ ଠିକ୍ ଆସୁଛି, ରାଇଟ୍? ନେକ୍ସଟ ଯିବା। ତାପରେ କ'ଣ? ଏବେ ଏଠି କଞ୍ଜାକ୍ସନ୍ ଆବଶ୍ୟକ। ସବଜେକ୍ଟ ପରେ କ'ଣ ଆସିବା ଦରକାର? କଞ୍ଜାକ୍ସନ୍ ସି ଲେଖିଛି, ଏଟାର କଞ୍ଜାକ୍ସନ୍ ନାହିଁ, ହେଲା ନା? ଏଟାର କ'ଣ ଦରକାର ଥିଲା ଛୁଆମାନେ? କଞ୍ଜାକ୍ସନ୍। ଏଠି ଭୁଲ ହେଲା ଛୁଆମାନେ, ବ୍ୟାପକ ଭାବରେ ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। କନସେପ୍ଟ କ୍ଲିୟର ହେବନି, ଭୁଲ ହିଁ ଭୁଲ କରିବ ସବୁଆଡ଼େ ଛୁଆମାନେ। ଏଠାରେ କଞ୍ଜାକ୍ସନ୍ର ଆବଶ୍ୟକତା ଥିଲା, ତେଣୁ ଇଏ ଭୁଲ। ଯଦି ଭୁଲ, କାହିଁକି ଭୁଲ, ଏହା ଜାଣିବା ଜରୁରୀ ଅଟେ। ଆଉ ଯେଉଁ ପିଲାମାନେ ଲେଖୁଛ ଛୁଆମାନେ, ମୁଁ କହିଦିଏ ଯେ ସାର୍ ଆପଣ ବହୁତ ସମୟ ନେଉଛନ୍ତି ବୁଝିବା ପାଇଁ। ପିଲାମାନେ, ଏବେ ବି ଟାଇମ୍ ଅଛି ପରୀକ୍ଷା ପାଇଁ, ତ ଭଲ ଭାବରେ ବୁଝିବା ଇମ୍ପୋର୍ଟାଣ୍ଟ ଅଟେ। ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଲେ ହେବ ନାହିଁ, ହେଲା ନା? ବୁଝ ଭଲ ଭାବରେ, କନସେପ୍ଟ କ୍ଲିୟର କରିବାକୁ ମୁଁ ଚାହୁଁଛି, ହେଲା? ହଁ, ପରୀକ୍ଷାର ବହୁତ ନିକଟବର୍ତ୍ତୀ ହେବ ଯେତେବେଳେ, ସେତେବେଳେ ମୁଁ ସ୍ପିଡ଼ରେ ବହୁତ ଶୀଘ୍ର ଖାଲି ଗୋଟେ କ୍ୱେଶ୍ଚନ୍ ଗୋଟେ ଆନ୍ସର୍ ଡାଇରେକ୍ଟ କହିବି, ହେଲା? ଟିକେ ଧୈର୍ଯ୍ୟ ଧର ଛୁଆମାନେ, ଚେଷ୍ଟା କରୁଛି ମୁଁ, ହେଲା? ନେକ୍ସଟ ଅପସନ୍କୁ ଯିବା ଛୁଆମାନେ। ଦେଖ, ଦି ନମ୍ବର ସବଜେକ୍ଟ ଦରକାର ଇଏ, ଯେ କି ତୁମର ଏହା ଥିଲା, ଠିକ୍ ଅଛି। ଚલો, ଇଏ ବି ଠିକ୍ ଅଛି, ଇଏ ଠିକ୍ ଅଛି, ହେଲା ନା? ତାପରେ କ'ଣ ଦରକାର ମାନେ? କଞ୍ଜାକ୍ସନ୍ ତୁମେ ଲଗେଇଛ that, ଇଏ କଞ୍ଜାକ୍ସନ୍ ଆସିଲା, ଇଏ ବି ଠିକ୍, ହେଲା ନା? ଇଏ ହେଲା ତୁମର କଞ୍ଜାକ୍ସନ୍, ଠିକ୍। ତାପରେ କ'ଣ ହେଲା? ଇଏ ସବଜେକ୍ଟ ଇଏ ଆସିଯାଇଛି, କଞ୍ଜାକ୍ସନ୍ ଇଏ ଆସିଗଲା। ତାପରେ ନେକ୍ସଟ ବାକ୍ୟର ଏଠି ତୁମେ କହିଲେ ଏଇଟା ୟୁଟା ତୁମେ P2 ଲେଖିତେ ହେବ, ମାନେ ଇଏ ହେଇଥିବ। ଏଠି କ'ଣ ହେଲା? ଇଏ ଭର୍ବ ସାହାଯ୍ୟକାରୀ କ୍ରିୟା ଅଛି, ମାନେ ଏଠି କର୍ତ୍ତା ଲେଖିବା ଜରୁରୀ ଥିଲା, ମାନେ ନା? ତେଣୁ ଏଠି you are calling ଠିକ୍ ଅଛି, you are calling ହେଲା ନା? ଠିକ୍ ଅଛି। ତାହେଲେ ଇଏ P2 ପୁରା ଆସିଲା। ଦେଖ, ଇଏ P2 subject ସହ ଆସିଲା ଇଏ, ହେଲା ନା? ଇଏ P2, ଇଏ ତୁମର P2 ଆସିସାରିଛି, ହେଲା ନା?
ଏବେ ଦେଖ, P1 ଯେ ଛାଡ଼ି ତୁମ is busy, ଏଠି ଲେଖା ହେଲା ନା? Is busy ଲେଖା ଅଛି ମାନେ, ତାହେଲେ is busy. ଇଏ ଦେଖ, P1 ଇଏ ସେଟିଂ ହେଉଛି ପୁରା, ଇଏ ପୁରା ସେଟିଂ ହେଉଛି ସେମାନେ, ହେଲା ନା? ଦି ନମ୍ବର ଦେଖ, ଇଏ ପୁରା ସେଟିଂ ହେଲା। ଦେଖ ମାନେ, ଇଏ ହେଲା ସବଜେକ୍ଟ ତୁମର, ଇଏ ତୁମର ସବଜେକ୍ଟ ଥିଲା, ପୁରା ସେଟିଂ ହେଲା। ଦେଖ, ସବଜେକ୍ଟ ଇଏ ହେଲା, କଞ୍ଜାକ୍ସନ୍ ଇଏ ହେଲା, P2 ଇଏ ହେଲା, P1 ଇଏ ହେଲା, ପୁରା ଠିକ୍। ତାହେଲେ ଇଏ ପୁରା ଠିକ୍। The number that you are calling is busy, ଇଏ ତାହେଲେ ତୁମର ପୁରା ଠିକ୍ ଅଟେ, ରାଇଟ୍? ମାନେ ଏହାର ଅର୍ଥ ଏହା ହେଲା ତୁମର ସି ଆଉ ଡି ଭୁଲ ହେବାକୁ ଯାଉଛନ୍ତି। ଏବେ ଏମାନେ ଯଦି ଭୁଲ, କାହିଁକି ଭୁଲ, ଏହା ବି ତ ଜାଣିବା ଜରୁରୀ ଅଟେ ନା? ଦେଖିଦେବା ସେମାନେ। ଦେଖ ସେମାନେ, ପ୍ରଥମ ଇଏ ଆସ, ଦି ନମ୍ବର ଯିଏକି ସବଜେକ୍ଟ ଥିଲା ପ୍ରଥମ, ଇଏ ଆସିଲା ଠିକ୍ଠାକ୍, କାହିଁକି ପ୍ରଥମରେ ସବଜେକ୍ଟର ଆବଶ୍ୟକତା ଅଛି, ଠିକ୍ ଅଛି। ନେକ୍ସଟରେ କଞ୍ଜାକ୍ସନର ଆବଶ୍ୟକତା ଥିଲା ନାହିଁ। ଇଏ ଦେଖ, ଅସୁବିଧା ହେଲା। ଇଏ ହୁମ୍, ଇଏ କ'ଣ ହେଲା? ଇଏ ତ ଅବଜେକ୍ଟ କ୍ଷେତ୍ରରେ ଆସିছে, ମାନେ ଇଏ ଗୋଟେ କଞ୍ଜାକ୍ସନ୍ ହେଲା, କିନ୍ତୁ ଇଏ ଅବଜେକ୍ଟ କ୍ଷେତ୍ରରେ ଆସିଲା, ଇଏ ଏହା ପାଇଁ ଭୁଲ ହେଲା, ହେଲା ନା? ଇଏ ଏହା ପାଇଁ ଭୁଲ ହେଲା, କ୍ୟାନସଲ୍ କର। କାହିଁକି ଏଠାର ସବଜେକ୍ଟ ତୁମର କ'ଣ ଥିଲା? ନମ୍ବର, ରାଇଟ୍? ମାନେ ଯିଏକି ତୁମର ଗୋଟେ ନନ୍ ପର୍ସନ୍ ଥିଲା, ତାହେଲେ ଦାଟ୍ ଆଉ ଭିତରେ ଖେଳ ଖେଳିବାର ଥିଲା, ରାଇଟ୍? ଚଲ, ତାହେଲେ ଡି ବି ଭୁଲ ହେବ। ତୁମେ କହିପାରୁଛ ମାନେ କାହିଁକି ଡି ଭୁଲ ହେବ? ଯିଏ କୌଣସି ଭଲ ପିଲା ଅଛ, ଯିଏକି ଦେଖୁଛ, କହିପାରୁଛ ମାନେ ଡି କାହିଁକି ଭୁଲ? ଏଇ ପ୍ରଶ୍ନ ଛାଡ଼ିଦେବି କି? ଡି କାହିଁକି ଭୁଲ କହିପାରୁଛ ମାନେ? ଚલો, ପଢ଼ିଦିଏ, ତାପରେ ମୁଁ ତୁମମାନେ କହିବ। ଆଚ୍ଛା, ମୁଁ ବାଛି ଦେଇକି କେଉଁଠି ଭୁଲ ହେଲା, ହେଲା ନା? ତୁମମାନେ ଡିସାଇଡ଼୍ କର, ଖାଲି ମୁଁ ଲେଖିଦେଉଛି। ଦି ନମ୍ବର ଇଏ ସବଜେକ୍ଟ ଆସିଲା, ଠିକ୍ଠାକ୍ ଅଛି। ମାନେ you are calling ଏଠି ପର୍ଯ୍ୟନ୍ତ P2 ଆସିଲା, ଇଏ ସବଜେକ୍ଟକୁ ମିଶେଇକି। ତାପରେ ଇଏ କଞ୍ଜାକ୍ସନ୍ ଆସିଲା, is busy ଆସିଲା। କହିପାରୁଛ ମାନେ ଲେଖ ନା କାହିଁକି ଭୁଲ ହେଲା ଇଏ, କାହିଁକି ଭୁଲ ହେଲା? ଯଦି ଭଲ ପିଲା କେହି ଅଛ ନା, ଯଦି କୌଣସି ଜଣେ ବି ଭଲ ପିଲା ଅଛ, ଯିଏକି ଏବେ ମୋ ଭିଡ଼ିଓ ଦେଖୁଛ, ନିଶ୍ଚିତ ଡି ନମ୍ବର ଲେଖୁଛ ମାନେ ଡି କାହିଁକି ଭୁଲ, ଡି କାହିଁକି ଭୁଲ? ମୁଁ ଛାଡ଼ିଦେଲି ତୁମକୁ। ମୁଁ ତ କହିଲି ନା, ଏ ଭୁଲ ହେଲା, ବି ଭୁଲ ହେଲା, ହେଲା, ସି ଭୁଲ, ସରି, ଏ ବି ଠିକ୍ ହେଲା, ଏ ଭୁଲ ହେଲା, ସି ଭୁଲ ହେଲା, ଡି ବି ଭୁଲ ଅଟେ। ମୁଁ ତ ବାଛିଦେଲି, ବାକି ତୁମମାନେ କୁହ କାହିଁକି ଇଏ ଭୁଲ ହେଲା। କେବଳ ଭଲ ପିଲା ଆନ୍ସର୍ ଦେଇପାରିବେ। ଆଉ ଯେଉଁ ପିଲାମାନେ ସ୍କିପ୍ କରିଦେଉଛ, ଆଉ ଯାହାର ଇଚ୍ଛା ନାହିଁ ବା ଜାଣିବାକୁ ଇଚ୍ଛା ନାହିଁ, ସେ ତ ଭୁଲ କରିବ। ଭୁଲ କରିବ ମାନେ ସେ ଆନ୍ସର୍ ଦେବ ହିଁ ନାହିଁ। ଭଲ ପିଲା ନିଶ୍ଚିତ ଆନ୍ସର୍ ଦେବ, ଭୁଲ ହଉ ଠିକ୍ ହଉ। ଆଶା କର ତୁମେମାନେ ଭଲ ପିଲା ଅଟ, ହେଲା? ଉତ୍ତର ଭୁଲ ହଉ ଠିକ୍ ହଉ, ତୁମେମାନେ ବର୍ଣ୍ଣନା କରି ଲେଖ କାହିଁକି ଡି ଭୁଲ ହୋଇଗଲା। ଦେଖିବା। ଆଚ୍ଛା, ନେକ୍ସଟ ଭିଡ଼ିଓରେ ତାର ନାମ ନେବି। ଗୋଟେ ପିଲାକୁ ମୁଁ ପଚାରିଥିଲି, ମାନେ ପିଲା ଜଣେ ଆନ୍ସର୍ ଦେଇଛି, ମୁଁ କହିବି ତାର ନାମ। ହେଲେ ସେ ପିଲା ହେବା ଦରକାର ନା, ସେ ବି ଭଲ ପିଲା ହେବା ଦରକାର। ଚલો, ଇଏ ଗଲା, ନେକ୍ସଟ କରିବା। The girl met me in the library dash I was waiting for her. ଇଏ ହେଲା ସେଣ୍ଟେନ୍ସ। When ଅଛି, ହ୍ୱେୟାର ଅଛି, which ଅଛି, ୱାଜ୍ ଅଛି, ହେଲା ନା? କ'ଣ ହେବ? Was ready. ଚલો, କ'ଣ ହେବ ଦେଖିଦେବା ଆନ୍ସର୍। ଦେଖ ମାନେ ଏଠି ଦି ଗାର୍ଲ ଯିଏକି ତୁମର ସବଜେକ୍ଟ ଅଛି, ରାଇଟ୍? ମାନେ ମେଟ୍ ଯିଏକି ତୁମର ଭର୍ବ, ଇଏ V2ରେ ଅଛି, ବୁଝିପାରୁଛ? ମାନେ ଇଏ ତୁମର object, indirect object. In the library ତୁମର ଏଟା ଆଡ଼ଭର୍ବ ଅଛି, ରାଇଟ୍? ମାନେ ଏଠାରେ ଗୋଟେ କଞ୍ଜାକ୍ସନ୍ର ଆବଶ୍ୟକତା ହେବ। ଇଏ ତୁମର ସବଜେକ୍ଟ I ହେଲା, ଭର୍ବ ଯିଏକି ତୁମର ବି ଆଇଏନଜିରେ ଯାଉଛି, ଇଏ ଗୋଟେ ବି ଭର୍ବ ହେଲା, ତାପରେ ଭର୍ବ ଆଇଏନଜିକୁ ଇଏ ଆସିଯାଇଛି ଏଟା, ହେଲା ନା? ୱେଟିଂ ଫର୍। ଚલો, ଇଏ ମୋଟାମୋଟି ଭାବରେ ପୋଷ୍ଟମର୍ଟମ୍ କରିଦେଲି ଛୁଆମାନେ। ଏଠାରେ ଗୋଟେ କଞ୍ଜାକ୍ସନ୍ର ଆବଶ୍ୟକତା ରହିଛି। କଞ୍ଜାକ୍ସନ୍, ଇଏ କଞ୍ଜାକ୍ସନ୍ କ'ଣ ହେବ ଡିପେଣ୍ଡ କରିବ ଇଏ ସେଣ୍ଟେନ୍ସ ଉପରେ। I met the girl ମାନେ ଜାଣିବା ଜରୁରୀ, ମୁଁ ଝିଅଟିକୁ ଦେଖା କଲି। I was waiting for her. ଏବେ ଏଠାରେ ଗୋଟେ କ'ଣ ତାପରେ ମୁଁ ଝିଅଟିକୁ ଦେଖା କଲି ଯାହାକୁ ମୁଁ ଅପେକ୍ଷା କରିଥିଲି। ଏଠି ଅବଜେକ୍ଟ ହୁମ୍ ବାଲା କୌଣସି ଜାଗାରେ ନାହିଁ, ହେଲା ନା? ତାହେଲେ ଯେତେବେଳେ ମୁଁ ଅପେକ୍ଷା କରୁଥିଲି ହେବ କି ନା ହ୍ୱେୟାର ହେବ ନା which? Which ତ କେବଳ ହେବ ନାହିଁ, କାହିଁକି ଏଠି ପର୍ସନ୍ ଭିତରେ କୁହାହେଉଛି, ଆଉ which ଗୋଟେ ନନ୍ ପର୍ସନ୍ ପାଇଁ ଇଏ କରେ, ତେଣୁ ୟାକୁ କ୍ୟାନସେଲ୍ କର। ଇଏ ତ କଞ୍ଜାକ୍ସନ୍ ହିଁ ନୁହେଁ, ହେଲା? ୟାକୁ କ୍ୟାନସେଲ୍ କର ମାନେ ଏମିତି ବି ହେଲା ନା? ତୁମର ଡି କଞ୍ଜାକ୍ସନ୍ ହିଁ ନୁହେଁ, ହେଲା ନା? ଇଏ ତ ଏଠି ଆସିବ ନାହିଁ, ଇଏ କ୍ୟାନସେଲ୍ କର। ଆଚ୍ଛା, ୟାର ତ ହେଲା ଏ ଆଉ ବି ମଧ୍ୟରେ ଆସିବ, ଏ ଆଉ ବି ମଧ୍ୟରେ ଆସିବ। ଏ ଆଉ ବି ମଧ୍ୟରେ କ'ଣ ହେବ? ମୁଁ ଝିଅଟିକୁ ଦେଖା କଲି, ସରି, ମୁଁ I met the girl dash I was waiting for. ଯେତେବେଳେ ମୁଁ ତାକୁ ଅପେକ୍ଷା କରୁଥିଲି, ସେଟା ତ ହେବନି। ଯେଉଁଠାରେ ମୁଁ ତାକୁ ଅପେକ୍ଷା କରୁଥିଲି, where I was waiting for, ଝିଅଟିକୁ ମୁଁ ଦେଖା କଲି ସେଇଠି ଯେଉଁଠାରେ ମୁଁ ଅପେକ୍ଷା କରିଥିଲି। ଇଏ ହେବ ଆନ୍ସର୍, ଇଏ ହେବ ନାହିଁ। ହେଲା ନା? ନେକ୍ସଟ ଚାଲିଯିବା ଚାଲ। One day when I dash I heard a lot of noise. ୟାକୁ ଦେଖ ଛୁଆମାନେ, was reading, have been reading, was reading, am reading, am reading ଥିଲା, was reading ହେଲା, had been reading. ଇଏ ଯିଏ ଯେନ୍ତା ଭୁଲ ଲେଖିଦେଲେ ଛୁଆମାନେ, ଠିକ୍ କରିଦେବା। ଚલો ଆନ୍ସର୍ କର ଛୁଆମାନେ। କ'ଣ ହେବ ଛୁଆମାନେ? ଚલો ମୁଁ ଆରମ୍ଭ କରିଦିଏ। ୱାନ୍ ଡେ କୌଣସି ଯଦି ୱାନ୍ ଡେ ଯଦି ଆରମ୍ଭ ହେଇଗଲା, ଇଏ 99% ଇଏ V2ରେ ଯିବ ବା ପାଷ୍ଟ ଯିବ। ତା କଥା ହେଲା, ଇଏ ପାଷ୍ଟକୁ ଯିବ, ହେଲା, ପାଷ୍ଟରେ ଯିବ। ୱାନ୍ ଡେ ଷ୍ଟାର୍ଟମେଣ୍ଟ ଆସିଲା ମାନେ ଇଏ ସିଦ୍ଧାନ୍ତ ପାଷ୍ଟକୁ ଯାଏ। V1 ଆଉ V2 ହେଇଯାବ ବା VIG ହେଇଯାବ, ପାଷ୍ଟ ଯିବ ହିଁ। ହେଲା, ତାହେଲେ ୟାର ତ V2 ହିଁ ଯିବ, ଗ୍ୟାରେଣ୍ଟି ହେଲା ଛୁଆମାନେ, V2 ଯିବ ଡାଇରେକ୍ଟ ତ V3 ହୁଏ ନାହିଁ। ଚલો ୟା ଗ୍ୟାରେଣ୍ଟି କରିଦେଲେ ଛୁଆମାନେ। ଏବେ ଦ୍ୱିତୀୟ ଭାଗରେ ଏଇଟା ଗୋଟେ ବାକ୍ୟ ଅଛି ନା, ସେକେଣ୍ଡ ବାକ୍ୟରେ ଦେଖ, ଯଦି କେବେ ବି ସେଣ୍ଟେନ୍ସର ଟେନ୍ସ ଆକାରରେ ଗ୍ରାମାର ୟୁଜ୍ କରିବାକୁ ହେବ ନା ଛୁଆମାନେ, ପ୍ରଥମ ବାକ୍ୟ ଦେଖ, କୌଣସି ଜାଗାରେ ଭର୍ବ ନାହିଁ। ଦ୍ୱିତୀୟ ବାକ୍ୟ ଦେଖ, ଦ୍ୱିତୀୟ ସେଣ୍ଟେନ୍ସ ହେଲା ଇଏ ଦେଖ ଛୁଆମାନେ, ଇଏ ତୁମର ଦ୍ୱିତୀୟ ସେଣ୍ଟେନ୍ସ ଭର୍ବ ହେଲା ଯେ କି ହାର୍ଡ଼, ଇଏ ଯେ କି କ'ଣ ହେଲା ତୁମର V2ରେ ଅଛି। ହେଲା ନା ଛୁଆମାନେ? ଏଇଠୁ ମୁଁ ଜାଣିପାରିଲି ଏବେ ଇଏ ପ୍ରେଜେଣ୍ଟରେ ହେବାରେ ନାହିଁ, କାହିଁକି ଇଏ V2 ଅଛି ମାନେ ଏଠିକାର ଭର୍ବ V2ରେ ହିଁ ଯିବା ଦରକାର ଅଛି। ହେଲା ଛୁଆମାନେ? କାହିଁକି ବିଫୋର ଆଫ୍ଟର ତ ନାହିଁ, ଇଏ ବି V2 ହେବା ଦରକାର ଅଟେ। ଏହା ତ ଗ୍ୟାରେଣ୍ଟି ହେଇଗଲା, ମାନେ କହୁନେ ଚୁପଚାପ ଶୁଣ ଛୁଆମାନେ। V1 ଆଉ V2, ଇଏ V2 ଅଛି, ସରି V2 ଅଛି ମାନେ ଏପଟେ V2 ହେବାର ଗ୍ୟାରେଣ୍ଟି ହେଇଗଲା, ରାଇଟ୍? ଆଉ ନହେଲେ ମୁଁ ୱାନ୍ ଡେରେ ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଇଛି, ଇଏ V2 ହିଁ ହୁଏ। ହେଲା ଛୁଆମାନେ? ଏପଟେ ମାନେ ତୁମେ ବୁଝ ବା ନ ବୁଝ, ଜରୁରୀ ନୁହେଁ ସବୁ ବାକ୍ୟର ସବୁ ୱାର୍ଡ଼ ଗୁଡ଼ାକ ତୁମେ ଜାଣିଛ। ପାଠକୁ ଆସିବା। ଏବେ ଏଠିକାର ଯେଉଁ ଭର୍ବ ରିଡ୍ ଦିଆହେଇଛି ନା, ରିଡ୍ ଗୋଟେ ଏମିତି ଭର୍ବ, ଇଏ ଏକ ସେକେଣ୍ଡ ପଡ଼ିବ ନା, ଇଏ ସମୟ ଲାଗେ। ତାହେଲେ ଇଏ ଅଧିକାଂଶ ସମୟରେ ବି VING କରେ, ମାନେ ଇଏ ING ବାଲା ସେଣ୍ଟେନ୍ସ ନେଇ ନେବ। କାହିଁକି ଯେମିତି ଶୋଇବା ହେଲା, ଏଗୁଡ଼ାକ ଖାଇବା, ଏଗୁଡ଼ା ସମୟ ନିଏ ଛୁଆମାନେ, ହେଲା, ସାଧାରଣତଃ ସମୟ ନିଏ। ତାହେଲେ ପ୍ରଥମତଃ V2 ବାଲା ସେଣ୍ଟେନ୍ସ ଆସିବ, ଏହା ଗ୍ୟାରେଣ୍ଟି ହେଲା, ହେଲା ନା? ଏଠାରେ ଚଲ ଆଉ ଯେହେତୁ ରିଡ୍ ବାଲା ୱାର୍ଡ଼ ଅଛି, ଇଏ ING ବାଲା ନେବାକୁ ଖୋଜିବ, କାହିଁକି ରିଡ୍ ପଢ଼ିବା ପାଇଁ ତୁମକୁ ସମୟ ଲାଗିବ ଛୁଆମାନେ। ଚଲ ଦେଖ ଛୁଆମାନେ, କେଉଁଠି କାହିଁକି ଭୁଲ ହେଲା। ଇଏ ଦେଖ ଛୁଆମାନେ, ଆମ୍ ଯେ କି ତୁମର V1 ହେଲା, V1 ହେଲା ଛୁଆମାନେ, ଦରକାର କ'ଣ ତୁମମାନେ କହ ସାର୍ V2ର ଆବଶ୍ୟକତା ଥିଲା, ଇଏ V1 ହେଇଗଲା, ତେଣୁ ୟାକୁ କ୍ୟାନସେଲ୍ କର। ହେଲା ନା ଛୁଆମାନେ? କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଦେଖ ଛୁଆମାନେ, ମୁଁ କହିଥିଲି ନା ମାନେ ପୁରା ବୁଝେଇବି ନାହିଁ, ହେଲା ନା? ଚલો ଇଏ ଗଲା, ତାହେଲେ ଇଏ କ୍ୟାନସେଲ୍ ହେଇଗଲା। ଛୁଆମାନେ କେବଳ ମୋ ପାଖରେ ମିଳିବ, ତୁମେ ଯେଉଁଠି ବି ପଢ଼, ଯେଉଁ ଜାଗାରେ ପଢ଼ ଛୁଆମାନେ, ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ତେଣୁ ମନ ଦେଇ without having skip the video ପୁରା ଭିଡ଼ିଓକୁ ଦେଖ ଛୁଆମାନେ, ଜ୍ଞାନ ହାସଲ କରିବ, ନହେଲେ ଅଳ୍ପ ବିଦ୍ୟା ଭୟଙ୍କର, little learning is dangerous thing. Next ଯିବା। ତ ଛୁଆମାନେ ଏଠି ଚାଲି ଆସ, ଇଏ ହାଭ୍, ଇଏ ବି V1କୁ ଆସିଲା, ହେଲା ନା? ତେଣୁ ୟାକୁ ବି ଛୁଆମାନେ କ୍ୟାନସେଲ୍ କର, ଇଏ କ୍ୟାନସେଲ୍ କର। ଦରକାର କ'ଣ ଥିଲା ଛୁଆମାନେ? V2ର ଦରକାର ଥିଲା ଆମକୁ, ହେଲା ନାହିଁ? ଇଏ V1 ଅଛି, ଦରକାର କ'ଣ ଥିଲା? V2, ହେଲା ନା? ତେଣୁ ୟାକୁ ଭୁଲ କର। ଚାଲ ଇଏ ଦେଖ ଛୁଆମାନେ ଆସିଗଲା ତୁମର, ଇଏ ଦେଖ ୱାଜ୍, ଇଏ ତୁମର V2, କାହାର V2 ଅଛି ମାନେ ଆମର ପାର୍ଟ ହେଲା ୱାଜ୍, ହେଲା V2ର ଅଛି, ଆଉ ଇଏ ବି ଇଏ ING ଫର୍ମକୁ ଆସିଲା, ହେଲା ବି ING, କାହିଁକି ପଢ଼ିବା କାମଟା କଣ୍ଟିନ୍ୟୁ ହେବ ନାଇଁ ଛୁଆମାନେ? ଇଏ ସମୟ ନିଏ, ସମୟ ନିଏ ମାନେ ING ବାଲା ଆସିବ ଆଉ V2 ଫର୍ମରେ ଆସିବ। ଅଛି ନା ଛୁଆମାନେ? ଆସିଗଲା ନା ଆନ୍ସର? ପୁରା ଗ୍ରାମାରରେ ହିଁ ବୁଝେଇଦେଲି, ପୁରା ମାନେ ଜାଣିବା ଦରକାର ନାହିଁ ଛୁଆମାନେ। ତାହେଲେ ତୁମର ଆନ୍ସର ହେଲା ସି। ଇଏ ୟାର ତ ଡି ଭୁଲ ହେଲା। ଡି କାହିଁକି ଭୁଲ ହେଲା ସେଇଟା ବି ଦେଖିଦେବି ନା ଛୁଆମାନେ। ହାଡ୍ ବିନ୍ ରିଡ଼ିଂ ଦେଖିଦେବ କ'ଣ ଭୁଲ ହେଲା, ହେଲା ନା? ଚલો ଇଏ ଆସିଲା ଦେଖ ଛୁଆମାନେ, ହାର୍ଡ଼ ଭର୍ବ ତ ମୁଁ ହେବ ନାହିଁ, ମୁଁ କହିଥିଲି କ'ଣ ଛୁଆମାନେ V2 ହେବ। ହାର୍ଡ଼ ଭର୍ବ ଆସିଗଲା ମାନେ ଇଏ V3 କରିଦେବ, ହେଇଗଲା ନା? ତାହେଲେ ଇଏ ଭୁଲ ହେଇଗଲା, ହେଲା। ହାର୍ଡ଼ ପ୍ଲସ୍ V3 ତ ହେବ ନାହିଁ, ଇଏ ହାର୍ଡ଼ V3କୁ ଆସିଗଲା, ହେଲା ନା?
ମୁଁ କହିଥିଲି ହେବା ଦରକାର କ'ଣ? ତୁମର ହେବା ଦରକାର V2। ତେଣୁ ଭୁଲ, ତେଣୁ ଇଏ ବି ଭୁଲ ହେଲା। ଛୁଆମାନେ, ପୁରା ବୁଝିଗଲ? ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖ ପିଲାମାନେ। ବୁଝିଗଲା? ନେକ୍ସଟ କରିବା। Before beware of pickpockets, it is the sentence. ଇଏ beware of ନା ଛୁଆମାନେ, ମୁଁ କହିଥିଲି କ'ଣ? ଗୋଟେ ସେଣ୍ଟେନ୍ସ ଯଦି ଭର୍ବରେ ଷ୍ଟାର୍ଟ ହେଇଗଲା, ତାହେଲେ ସେ ଇମ୍ପାରେଟିଭ୍ ହେବ। କ'ଣ ଛୁଆମାନେ? ଇମ୍ପାରେଟିଭ୍। କ୍ୱେଶ୍ଚନ୍ ମାର୍କ ତ ନାହିଁ, ତେଣୁ ଇମ୍ପାରେଟିଭ୍। ତ ସିଧା ହେଇଯିବା ଇମ୍ପାରେଟିଭ୍। କେଉଁଠି ଅଛି ରେ ଇମ୍ପାରେଟିଭ୍? ଇଏ ଇମ୍ପାରେଟିଭ୍ ଇଏ। ଆଚ୍ଛା, ଇଣ୍ଟରୋଗେଟିଭ୍ ପାଇଁ କ୍ୱେଶ୍ଚନ୍ ମାର୍କ ଥିଲା, ଆବଶ୍ୟକ ଥିଲା, ଇଏ ନୁହେଁ। ଡିକ୍ଲାରେଟିଭ୍ ହେବା ପାଇଁ ତୁମର କ'ଣ ହେଲା? ସବଜେକ୍ଟରେ ଷ୍ଟାର୍ଟ ହେବାର ଥିଲା, ସବଜେକ୍ଟରେ ଷ୍ଟାର୍ଟ ହେବାର ଥିଲା, ଏଠି ସେମିତି ନାହିଁ। ଏକ୍ସକ୍ଲାମେଟୋରୀ ହେବା ପାଇଁ ତୁମକୁ ଇଏ ଏକ୍ସକ୍ଲାମେସନ୍ ମାର୍କର ଆବଶ୍ୟକତା ଥିଲା, ଇଏ ନାହିଁ, cancel. The jury divided on this issue. ଏବେ ଜୁରି ଡାସ୍, ଇଏ ଡିଭାଇଡେଡ଼ରୁ ମୁଁ ଜାଣିପାରିଲି, ଇଏ ଡିଭାଇଡେଡ଼ରୁ ମୁଁ ଜାଣିପାରିଲି ଏମାନଙ୍କ ମଧ୍ୟରେ ଏକତା ନାହିଁ। ଏମାନଙ୍କ କ'ଣ ହେଇଥିଲା? ଏକତା ନାହିଁ, ଏମାନଙ୍କର ୟୁନିଟି ନାହିଁ। ହେଲା, ୟୁନିଟି ଛୁଆମାନେ ନାହିଁ। ଯଦି ୟୁନିଟି ନାହିଁ ତାହେଲେ କ'ଣ ହେବ? ପ୍ଲୁରାଲ୍ ସବଜେକ୍ଟ ହେବ। ଆଉ ପ୍ଲୁରାଲ୍ ସବଜେକ୍ଟରେ କ'ଣ ହେବ? ଏସ୍ ବାଲା ଭର୍ବ ହେବ ନାହିଁ। ଜୁରି ଡିଭାଇଡେଡ଼ ଅନ୍ ଏସ୍ ବାଲା ଭର୍ବ ନୁହେଁ, ଆସିବ ନାହିଁ, ଗ୍ୟାରେଣ୍ଟି ହେଇଗଲା। ତାହେଲେ ଏଠାରେ ଦେଖ ଛୁଆମାନେ, ଏସ୍ ଇଏ ଅଛି, ଆଗରେ ଏସ୍ ବାଲା କାଟିଦିଅ। ଇଏ ଇଜ୍ରେ ଏସ୍ ଅଛି, ୟାକୁ କ୍ୟାନସେଲ୍ କର। ଆଉ ହାଜ୍ରେ ଏସ୍ ଅଛି, ୟାକୁ କ୍ୟାନସେଲ୍ କର। ୟାର ତ ଏହା ହେଇଗଲା, ଗ୍ୟାରେଣ୍ଟି ହେଇଗଲା ଛୁଆମାନେ, ଆଇଦାର ତୁମର ୱେୟାର ଆସିବ ଆଉ ନହେଲେ ଆର୍ ଆସିବ। ୱେୟାର ଆଉ ଆର୍ ମଧ୍ୟରେ କିଏ ହେବ ଛୁଆମାନେ? ଏବେ ମୋର ଆବଶ୍ୟକତା ପଡ଼ିବ, ହେଲା ନା? ତେବେ ଦେଖ, ଜୁରି ଡିଭାଇଡେଡ଼ ଇଏ ପାଷ୍ଟରେ ଅଛି ନା ଛୁଆମାନେ? ବୁଝ ଭଲ ଭାବରେ ଛୁଆମାନେ, ଇଏ ଭର୍ବ କ'ଣ ଅଛି? V2ରେ ଅଛି। ୟାର ତ ଏଠାରେ ବି କ'ଣ ହେବା ଦରକାର ଛୁଆମାନେ? V2ର ଆବଶ୍ୟକତା ରହିଛି ନା? ଏଠାରେ ବି V2 ଭର୍ବର ଆବଶ୍ୟକତା ଅଛି। ଏବେ V2 କିଏ ଅଛି ଛୁଆମାନେ? ତୁମେମାନେ କହିବ ସା V2, V2 ହେଲା ତୁମର ଇଏ, ରାଇଟ୍ ଛୁଆମାନେ? ଇଏ ଦେଖ, ଇଏ ହେବ, ଇଏ V2ରେ ଅଛି, ହେଲା ନା? ଇଏ V2ରେ ଅଛି, ହେଲା ନା? ତେଣୁ ଇଏ ହେବ ତୁମର, ଏ ହେବ ଆନ୍ସର୍, ହେଲା ନା? ଅବଶ୍ୟ ଇଏ ପେସିଭ୍ରେ ଅଛି, ପେସିଭ୍ ମାନେ ଇଏ ଭିତରେ ଅଛି, ଆର୍ we are divided ଇଏ ଆକାରରେ ପେସିଭ୍ରେ ଅଛି, ଇଏ ଭିତରେ ଆକାର ଅଛି ରିଏଲି। ହେଲେ ବି ଛୁଆମାନେ, ଏଇଟା ଦୈନିକ ଘଟଣା ନୁହେଁ ନା ଯେ ଜଜ୍ ମାନେ ସର୍ବଦା ଗୋଟିଏ ଇସ୍ୟୁରେ ଦ୍ୱିମତ ହେବେ ବା ଦ୍ୱିଧା ପ୍ରକାଶ କରିବେ। ତେଣୁ ଇଏ ହେବ ଦୈନିକ ଘଟଣା ତ ନୁହେଁ, ତେଣୁ ଇଏ କ୍ୟାନସେଲ୍ ହେବ। ଅନ୍ୟ କ୍ଷେତ୍ରରେ ଇଏ କ୍ୟାନସେଲ୍ ହେଲା ଛୁଆମାନେ? ବୁଝିପାରିଲ ଛୁଆମାନେ? ଯଦି ପେସିଭ୍ ଅଛି, ଇଏ ଭିତରେ ଫର୍ମରେ ଅଛି, ହେଲେ ବି ଇଏ ତୁମେ ଏମିତି ଧରି ପାରିବ, ହେଲା ନା? ହେଲା ଛୁଆମାନେ? 108 ନମ୍ବର ଦେଖିବା। Please remind me dash meeting, ହେଲା ନା? ଏଠି କୌଣସି ଇମ୍ପୋର୍ଟାଣ୍ଟ ଇମୋସନାଲ୍ ପଏଣ୍ଟକୁ ଆସେ ନାହିଁ, ରିମାଇଣ୍ଡ ଅଛି ତ ଆମେ ଟୁକୁ ଲେଖିବା, ଇଏ ଟୁ ଆଟେଣ୍ଡ, ହେଲା ନା? ତମେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଇଏ cancel. He is sitting dash my left, ପରୀକ୍ଷାରେ ବହୁତ ପଡ଼େ, ହେଲା ନା ଛୁଆମାନେ? ବାଇ ହେବ, ଏଟ୍ ହେବ, ଅନ୍ ହେବ, ଇନ୍ ହେବ। କ'ଣ ହେବ ଛୁଆମାନେ? On my left. କାହିଁକି ମୁଁ ଅନ୍ କହିଥିଲି? ତୁମ ଟାଚିଂ ହେଇଥିବ ଏପଟେ ସେପଟେ, ଯେଉଁ ପଟେ ଯେଉଁ ସାଇଡ଼ରେ ଭିଡ଼ିଲେ ବି ସେ ହେବ, ଅନ୍ ହେବ। ତାହେଲେ ୟାର ଆନ୍ସର୍ ହେବ ଛୁଆମାନେ ଅନ୍। ବାଇ ତ କେବଳ ଫ୍ୟୁଚର୍ ଟାଇମ୍ରେ ୟୁଜ୍ ହେବ, ଆଉ ନହେଲେ ପାସିଭ୍ରେ ୟୁଜ୍ ହେବ, ଏଟ୍ ଏକ୍ଜାକ୍ଟ ପ୍ଲେସ୍ରେ ୟୁଜ୍ ହେବ ଟାଇମ୍ରେ, ଆଉ ଇନ୍ ବ୍ୟାପକ ଅର୍ଥରେ ୟୁଜ୍ ହେବ। କଲେରା ବ୍ରୋକ୍ ଆଉଟ୍ ମୁଁ କହିଥିଲି ଛୁଆମାନେ, ବ୍ରେକିଂ ଆଉ ବ୍ରୋକ୍ ଆଉଟ୍, ହେଲା ନା? ଇଏ ବ୍ରୋକ୍ ଆଉଟ୍ ହେବ, କାହିଁକି? ଇଏ ସ୍ପ୍ରେଡ୍ ଅର୍ଥରେ ମିନିଂ ଆସିବ, ହେଲା ନା? ବ୍ରୋକ୍ ଡାଉନ୍ ତ ଖରାପ ହେବା, break up, separate, break into ହେଲା ଏଣ୍ଟର ବାଇ ହେଲା। Next, we all thought that he would come to the meeting. The underlined clause is, clause କୋଉଠି ଜାଣିବ? କଞ୍ଜାକ୍ସନରୁ। ଇଏ that he would come to the meeting, ଇଏ ହେଲା ତୁମ ସେ ସେଣ୍ଟେନ୍ସ। ଏବେ ଇଏ କ'ଣ କ୍ଲଜ୍ ହେଲା? ମୁଁ କହିଥିଲି ନା ଛୁଆମାନେ, କଞ୍ଜାକ୍ସନକୁ ଦେଖି ପକାଅ। ଇଏ ହେଲା ତୁମର କଞ୍ଜାକ୍ସନ। ତା ପୂର୍ବରୁ କ'ଣ ଅଛି? ଭର୍ବ ଅଛି। ତା ପୂର୍ବରୁ ଇଏ ଭର୍ବ। ଭର୍ବ ପରେ କ'ଣ ଆସିବା ଦରକାର? ଏ ଟ୍ରାଞ୍ଜିଟିଭ ଭର୍ବ ଗୋଟେ ଅବଜେକ୍ଟ ଆସିବା ଦରକାର। ୟାର ତ ଅବଜେକ୍ଟ ଗୋଟେ ତୁମର ନାଉନ୍ ଜାଣିଛ। ତାପରେ ଇଏ ନାଉନ୍ କ୍ଲଜ୍। ତାହେଲେ ଇଏ ହେବ କ'ଣ? ନାଉନ୍ କ୍ଲଜ୍ ହେଲା ତାମାନେ। ହଁ, ନାଉନ୍ କ୍ଲଜ୍ର କ'ଣ ଜାଗାରେ ଅଛି ନାଇଁ? ହଁ, ତାହେଲେ ଅବଜେକ୍ଟ ଜାଗାରେ ଅଛି, ଏମିତି ବି ଅବଜେକ୍ଟ ଜାଗାରେ ଅଛି। ଅବଜେକ୍ଟ ଅଫ୍ ଭର୍ବ ସିଧା ହେବ ଇଏ। ମୁଁ ଦେଖେଇଦେଲି କାହିଁକି। ଇଏ କ୍ୟାନସେଲ୍ କର, ଇଏ କ୍ୟାନସେଲ୍ କର, ଆଉ ଇଏ ବି କ୍ୟାନସେଲ୍ କର।
ହେଲା ଛୁଆମାନେ, ଇଏ ତୁମର ପାଠ ଶେଷ ହେଇଗଲା ଛୁଆମାନେ। ଆଶା କରେ ତୁମେମାନେ ବୁଝି ପାଇଅଛ। ହେଲା ଛୁଆମାନେ, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖ ନେକ୍ସଟ ପାର୍ଟରେ। ବାଏ।